ଅଭାବନୀୟ ଘଟଣା, ମଦ ନେଲା ଦୁଇ ଜୀବନ। ବିଷାକ୍ତ ମଦ ପିଇ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସାମନ୍ତରାୟପୁର ପଞ୍ଚାୟତର ଟିପିର ଗ୍ରାମରେ। ଟିପିର ଗ୍ରାମରେ ଶୋକାକୁଳ ପରିସ୍ଥିତି। ଗୋଟିଏ ଗ୍ରାମରେ ଉଭୟଙ୍କ ଘର, ସମ୍ପର୍କରେ ଦାଦା ପୁତୁରା। ଉଭୟଙ୍କର ଅର୍ଥର ଅଭାବ ନଥିବାରୁ ବିଭିନ୍ନ ସମୟରେ ଦୁହେଁ ମିଶି କରନ୍ତି ମଦର ଆସର। ଗୋପୀନାଥ ସାମଲ, ଯିଏକି ବୟସ ପାଖାପାଖି 80, ସମ୍ପର୍କୀୟ ପୁତୁରା ବୟସ 53। ପ୍ରାପ୍ତ ସୂଚନା ଅନୁଯାୟୀ ରାତ୍ରି ସମୟରେ ଦୁହେଁ ଏକ ଘରେ ବସି ମଦର ଆସର ଜମାଇଥିବା ବେଳେ ସେହି ମଦ ନିଶାରେ ଚାଲିଗଲା ଜୀବନ। ଲୋକମାନେ କହିବା କଥା, ଆଜି ଯେମିତି ଆମ ଗ୍ରାମରେ ଦୁଇ ଦୁଇଟା ଜୀବନ ଚାଲିଗଲା, ଆଉ କାହା ଜୀବନ ବିଷାକ୍ତ ମଦ ପିଇ ନଯାଉ। ଆଉ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଏ ବିଷାକ୍ତ ମଦ ପିଇ ଜୀବନ ଯାଇଛି ନା ଆଉ କ'ଣ ପାଇଁ ଜୀବନ ଯାଇଛି? ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ଏବଂ ସରକାର ବିଷାକ୍ତ ମଦ ବ୍ୟବସାୟୀଙ୍କ ଉପରେ ନଜର ରଖିବା ଉଚିତ। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।